ହଁ, ଏଇଟା ଗୀତ ରଚକ ଦାଉଦ ଲେଖନ୍ତି ଯେ ମୁଁ ଜୀବିତ ମାନଙ୍କ ଦେଶରେ
ସଦାପ୍ରଭୁଙ୍କର
ସଦା ପ୍ରଭୁଙ୍କର
ମଙ୍ଗଳ ଭାବ
ମଙ୍ଗଳ ଭାବ
ଦେଖିବାକୁ ବିଶ୍ୱାସ କରି ନଥିଲେ
ଦେଖିବାକୁ ମୁଁ ବିଶ୍ୱାସ କରିନଥିଲେ
ମୂର୍ଚ୍ଛିତ ହୋଇଥାନ୍ତି।
ଓ, ମୁଁ ମୂର୍ଚ୍ଛିତ ହୋଇଥାନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏଠାରେ ଦାଉଦ ଗୋଟେ କଥା କହୁଛନ୍ତି। ସେ ଗୋଟେ ବିଷୟ ସେ ବର୍ଣ୍ଣନା କରୁଛନ୍ତି, ଆମେ ସମସ୍ତେ ଧ୍ୟାନ ଦେଇ ଶୁଣିବା। ଦାଉଦ ସେ ସବୁ ତାର ପୂର୍ବରୁ ସବୁ ବିଷୟ କହି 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 ଏଠାରେ 13 ପଦରେ କହୁଛନ୍ତି, ମୁଁ ଜୀବିତ ମାନଙ୍କ ଦେଶରେ ସଦା ପ୍ରଭୁଙ୍କର ଭାବ, ସଦା ପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରି ନଥିଲେ ମୁଁ ମୂର୍ଚ୍ଛିତ ହେଇଥାନ୍ତି। ଏଠାରେ ସେ ଗୋଟିଏ ପ୍ରକାର ସେ କନଫିଡେନ୍ସକୁ, ଗୋଟିଏ ପ୍ରକାର ସେ ତାଙ୍କର ବିଶ୍ୱାସକୁ ସେ ପାଇ ସାରିଲା ପରେ ସେ ଏଇଠାରେ ବର୍ଣ୍ଣନା କରୁଛନ୍ତି। ସେ ଏଇଠାରେ ବର୍ଣ୍ଣନା କରୁଛନ୍ତି ଯେ ମୁଁ ଅଲରେଡି, ସେ କହୁଛନ୍ତି, ମୁଁ ଏ ଯୋଉ ଜଗତରେ ଜୀବିତ ମାନେ ଯୋଉ ବଞ୍ଚିକି ଆସୁଛନ୍ତି, ସେମାନଙ୍କ ଠାରେ ମୁଁ ଜୀବନ ଯାପନ କରିବା ନିମନ୍ତେ ପ୍ରଭୁ ଯେବେ ମତେ ମଙ୍ଗଳ କରିନଥାନ୍ତେ। ଗୋଟେ ପ୍ରକାର ଆମମାନେ କହିଥାଉ କଣ, ମୋର ଜୀବନ ଲାଭ କିଛି ନାହିଁ, ବଞ୍ଚିକର କିଛି ଲାଭ ନାହିଁ। ବାକି ଏଇଟା ଦାଉଦ କହୁଛନ୍ତି ମୂର୍ଚ୍ଛିତ ହୋଇଥାନ୍ତି, ମୂର୍ଚ୍ଛିତ ହେଇଥାନ୍ତି, ଏଇଟା ଦାଉଦ କହୁଛନ୍ତି। ବାକି ପ୍ରେରିତ ପାଉଲ ଗୋଟେ କଥା କହୁଛନ୍ତି, ଫିଲିପିୟ ମଣ୍ଡଳୀକୁ ତାର ଲେଖୁଛନ୍ତି ସେ ଗୋଟେ ବିଷୟ, ସେଟା ଫିଲିପିୟ ତାର 4:1ର 6ଟି ପଢିବା ନିମନ୍ତେ ଯିବା। ଫିଲିପିୟ 1ର 6ରେ ଲେଖାଯାଏ, କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ହାଲେଲୁୟା, ହାଲେଲୁୟା। ଦାଉଦ ଏଠାରେ କଣ କରୁଛି? ଦାଉଦ ବି ବଞ୍ଚିଛି। ସେ କହୁଛି କଣ, ମୁଁ ଜୀବିତ ମାନଙ୍କ ଦେଶରେ ଯଦି ବି ସଦା ପ୍ରଭୁଙ୍କର ମଙ୍ଗଳରେ, ସଦା ପ୍ରଭୁଙ୍କର ମଙ୍ଗଳରେ କଣ, 27ର ତାର 13 କଣ ଲେଖା ଅଛି? ଜୀବିତ ମାନଙ୍କ ଦେଶରେ ସଦା ପ୍ରଭୁଙ୍କର ମଙ୍ଗଳର ଭାବ ଦେଖିବାକୁ ବିଶ୍ୱାସ କରିନଥିଲି, ଆଉ ପ୍ରଭୁ ମତେ ଦେଖେଇଲେ। ନ ଦେଖିଥିଲେ ଯୋଉଟା ୱାର୍ଡଟା ଏଟାରେ ସର୍ଟକଟଲେ ଗୋଟିଏ ୱାର୍ଡ ଲେଖାଯାଇଛି, ମୁଁ ବିଶ୍ୱାସ କରିନଥିଲି, ବାକି ପ୍ରଭୁ ପରମେଶ୍ୱର ମତେ ଦେଖେଇଲେ, ଆଉ ଯୋଉଥି ସକାଶୁ ମୁଁ ଜୀବିତ ମାନଙ୍କ ଦେଶରେ ମୁଁ ଜୀବନ ଯାପନ କରୁଛି। ଏହା ତ ଯଦି ନ ଦେଖେଇଥିଲେ ମୁଁ ମୂର୍ଚ୍ଛିତ ହେଇଥାନ୍ତି। Hallelujah, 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 hallelujah. ଦାଉଦ ଏଠାରେ କହୁଛନ୍ତି, ତାଙ୍କର ସବୁ ଟେଷ୍ଟମନିକୁ ସେ ଏଠାରେ ବର୍ଣ୍ଣନା କରୁଛନ୍ତି, ତାଙ୍କର ସାକ୍ଷ୍ୟକୁ ସେ ବର୍ଣ୍ଣନା କରି କହୁଛନ୍ତି ଯେ ମୁଁ ଜୀବିତ ମାନଙ୍କ ଦେଶରେ ଜୀବନ ଯାପନ କରୁଛି, ମୁଁ ଜୀବିତ ମାନଙ୍କ ଦେଶରେ ଚଲା ବୁଲା କରୁଛି, ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ। ଯଦି ନ ଦେଖେଇଥିଲେ ମୋ ଜୀବନ କେମିତି ହେଇଥାନ୍ତା? ବାକି ଏଇଠାରେ ପାଉଲ ସେ କହୁଛନ୍ତି, ପ୍ରେରିତ ପାଉଲ ସେ ଏଠାରେ କହୁଛନ୍ତି କଣ, ତାର 6 ପଦରେ କହୁଛନ୍ତି, କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ଆପଣମାନଙ୍କର ଆଉ ମୋର ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। କଣ ଲେଖା ହେଇଛି? ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି, ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ସାଧନ କରି ସିଦ୍ଧ କରିବେ। ଆପଣମାନେ ଆଉ ମୁଁ ଜୀବନ ଯାପନ କରି ଆମେ ବସବାସ କରୁଛୁ। ଆପଣମାନେ ଆଉ ମୁଁ ବିଶ୍ୱାସ କରି ପ୍ରଭୁଙ୍କଠାରେ ଆରାଧନା କରି ପ୍ରଭୁଙ୍କର ବାକ୍ୟରେ ଆମମାନେ ଜୀବନ ଯାପନ କରୁଛୁ। ଖ୍ରୀଷ୍ଟ ଯୀଶୁଙ୍କର ଦିନ କହିଲେ ଦ୍ୱିତୀୟ ଆଗମନର ଦିନକୁ ବୁଝାଏ। Hallelujah, hallelujah, hallelujah. Paul ଏଠାରେ କହୁଛନ୍ତି ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଏହା ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ପାଉଲ ଏଟା ପାଇବା ପୂର୍ବରୁ ସେ ଚିଠି ଲେଖି ପଠଉଛନ୍ତି ଯେ ମୁଁ ଲେଖି ପଠେଇବି ଆମର ସୁଶୀଳ ଆଜ୍ଞାଙ୍କୁ, ମୁଁ ଲେଖି ପଠେଇବି ଆମର ଆଈଙ୍କୁ ଯେ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ସ୍ୱର୍ଗ ରାଜ୍ୟ ଯିବି। Hallelujah, hallelujah. Paul ଏଇଟା ଲେଖୁଛି ପାଇବା ପୂର୍ବରୁ। ତେଣୁ ଯୀଶୁ ଖ୍ରୀଷ୍ଟ କହିଲେ କଣ? ମାଗିବା ପୂର୍ବରୁ ବିଶ୍ୱାସ କର, ତହିଁରେ ତୁମେ ମହିମା ଦେଖିବ। ମୋର ପ୍ରିୟ ମାନେ, ପ୍ରଭୁଙ୍କର ବାକ୍ୟ ଏଠାରେ ଶିକ୍ଷା ଦିଏ। ଆମର ସମୟ କମ, ଆମେ ତୁରନ୍ତ ଆମେ ବଢିବା ନିମନ୍ତେ ଯିବା। ମନୁଷ୍ୟ ଏଠାରେ ବିଶ୍ୱାସ କରୁଛି, ଦାଉଦ ଏଠାରେ ବିଶ୍ୱାସ କରୁଛି ଯେ ସେ ପାଇ ସାରିଲା ପରେ ସେ ସାକ୍ଷ୍ୟ ଦଉଛି। ବାକି ଦାଉଦ ଏଠାରେ ତା ପୂର୍ବରୁ ସେ ସାକ୍ଷ୍ୟ ଦେଇକି ସେ ଚିଠି ଲେଖି ପଠଉଛି ଯେ ଯୋଉ ପ୍ରଭୁ ପରମେଶ୍ୱର ମୋ ଜୀବନରେ ଉତ୍ତମ କାମ କରିବା ପାଇଁ ଆରମ୍ଭ କଲେ, ସେ ପ୍ରଭୁଙ୍କର ସାଧନ କରିବା ନିମନ୍ତେ ସିଦ୍ଧ ହେଇକି ମୁଁ ରହିବି। ଆମର ପ୍ରଭୁ ସେତିକି ସଖ୍ୟବାନ ପ୍ରଭୁ ପରମେଶ୍ୱର ଅଟନ୍ତି, ସେତିକି ଦୟାଳୁ ପ୍ରଭୁ ପରମେଶ୍ୱର ଅଟନ୍ତି। ଯୋଉଟା ଆଗକୁ ଘଟିବାର ଅଛି, ଦାଉଦ କନଫିଡେନ୍ସର ସହ କହୁଛନ୍ତି ଯେ, ବିଶ୍ୱସ୍ତ ଭାବରେ କହୁଛନ୍ତି ଯେ ମୁଁ ସେଇଟା ପାଇବା ନିମନ୍ତେ ଯୋଗ୍ୟ। ମୁଁ ବିଶ୍ୱସ୍ତ ହେଇକି ସେ ଦୃଢ, ସେଇଟା କହୁଛନ୍ତି, ଏହା ତ ମୁଁ ଦୃଢ ରୂପେ ବିଶ୍ୱାସ କରେ, ମୁଁ ଏହା ତ ଦୃଢ ରୂପେ ବିଶ୍ୱାସ କରେ। Hallelujah, hallelujah, hallelujah. ମୁଁ ତ ଦେଖିଛି ସେ ଚୋର କରିଛି, ମୋର ଦୁଇ ଆଖିରେ ଦେଖିଛି। ମୋର ଦୁଇ ଆଖିରେ ଦେଖିଛି ବୋଲି କହିବାର ବିଶ୍ୱାସ ରେ ଗୋଟେ ଲୋକ କହିବାର ବିଶ୍ୱାସ କରିବା ଅପେକ୍ଷା ଯଦି ବି ଆମେ କ୍ୟାମେରାରେ ରେକର୍ଡିଂ କରିକି ଯଦି ଦେଖେଇବା, ସେଟାର ବିଶ୍ୱାସ କରିବା ପଡୁଛି କି? କରୁଛି କି? ପଡୁଛି କି? ଏଇଟାରେ ମୁଁ ବିଶ୍ୱାସ କରୁଛି ବୋଲିକି ପାଉଲ ଏଠାରେ କହୁଛନ୍ତି। ବାକି ଯଦି ଆମେ କ୍ୟାମେରା ପରେ ଯଦି ଆମେ ବିଶ୍ୱାସ କରିବା, ଯୋଉଟାକୁ ସେଇଟାକୁ ଯଦି ଆମେ କହିବା। Hallelujah, hallelujah, hallelujah. ସେ କହୁଛନ୍ତି କଣ? ମୁଁ ଦୃଢ ରୂପେ ବିଶ୍ୱାସ କରେ। ଖାଲି ବିଶ୍ୱାସ ନାହିଁ, କମଜୋର ବିଶ୍ୱାସ ନାହିଁ, ସାଧାରଣ ବିଶ୍ୱାସ ନାହିଁ, ଦୃଢ ରୂପେ ବିଶ୍ୱାସ କରେ। Hallelujah, hallelujah, hallelujah. ଏହା ଆମର ବିଶ୍ୱାସ ଅଛି, ହେବାର ଅଛି। ଆଜି ଆମମାନଙ୍କର ଗୁଡ ଫ୍ରାଇଡେ ଆଉ ଅଳ୍ପ ଦିନ ଅଛି। ଆଉ ଅଳ୍ପ ଦିନ ଭିତରେ ଆମମାନଙ୍କର ଗୁଡ ଫ୍ରାଇଡେ ପହଞ୍ଚିଯିବ। ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେବା ଦିନ ମାନଙ୍କ, ଯୀଶୁ ଏହି ସମୟରେ ତାଡ଼ନା ପ୍ରାପ୍ତ ହଉଥିଲେ। ସେଇ ସମୟରେ ଜଗତ ଥିବା ବେଳେ ଯୀଶୁ ବହୁ କଷ୍ଟ ଭୋଗୁଥିଲେ ଆମମାନଙ୍କ ନିମନ୍ତେ। ମୋର ପ୍ରିୟ ମାନେ, ଆମମାନଙ୍କୁ ଦୃଢ ବିଶ୍ୱାସ ଜାତ କରିବା ହଉଛି ଆମ ନିମନ୍ତେ ଉତ୍ତମ ବିଷୟ ଅଟେ। ଦୃଢ ରୂପେ ଜୀବନ ଯାପନ କରିବା ହଉଛି ଆମର ଉତ୍ତମ ବିଷୟ। ତାର 1ର ଯୋଉ 6 ପଢିଲୁ, ଆମମାନେ 14 ପଢିବା ନିମନ୍ତେ ଯିବା। 14 ଲେଖାଯାଏ, ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କ ଠାରେ ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କର ବାକ୍ୟ କହିବା ନିମନ୍ତେ ପ୍ରତ୍ୟୁତ୍ସୁକ ଭାବେ ସାହସିକ ହୋଇଅଛନ୍ତି। Hallelujah, hallelujah. କେତେ ୱାର୍ଡ ଲେଖା ଅଛି ଦେଖନ୍ତୁ ଆପଣମାନେ, ଆଉ ଥରେ ଭଲ ଭାବରେ ଶୁଣନ୍ତୁ। 14 ପଦରେ ଲେଖାଯାଏ, ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କ ଠାରେ ନିର୍ଭର କରି ନିର୍ଭୟରେ ନିର୍ଭର କରି ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କର ବାକ୍ୟ କହିବା ନିମନ୍ତେ ପ୍ରତ୍ୟୁତ୍ସୁକ ଭାବେ ସାହସିକ ହୋଇଅଛନ୍ତି। ପ୍ରଭୁଙ୍କ ଠାରେ ଭରସା ରଖି, ପ୍ରଭୁଙ୍କ ଠାରେ ଆରାଧନାରେ ଯାଇ, ପ୍ରଭୁଙ୍କର ଗୌରବ କରି, ପ୍ରଭୁଙ୍କ ଠାରେ ବିଶ୍ୱାସ କରି, ନିର୍ଭୟ ନିର୍ଭରରେ ପ୍ରଭୁଙ୍କ ଠାରେ ଭରସା ରଖି, ପ୍ରଭୁଙ୍କ ଠାରେ ନିର୍ଭୟରେ, କିଛି ବି ଭରସା, କିଛି ବି ଭୟ ନ କରି, ନା ସମାଜର ଲୋକଙ୍କୁ, ନା ମନୁଷ୍ୟକୁ, ନା କାହାକୁ, ନିର୍ଭୟରେ ନିର୍ଭୟରେ ନିର୍ଭର ରଖି ପ୍ରଭୁଙ୍କ ଠାରେ ଭରସା ପ୍ରାପ୍ତ ହୋଇ ଜୀବନ ଯାପନ କରିବା ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି। ଯୀଶୁ ଡରିଥିଲେ କି? ଯୀଶୁ ନିର୍ଭରରେ ପିତା ପରମେଶ୍ୱର ଠାରେ ନିର୍ଭର ରଖି ନିର୍ଭୟରେ ସମାଜରେ ସେ ଜୟ ଲାଭ କରିଥିଲେ। Hallelujah, hallelujah, hallelujah. Greek ବାକ୍ୟଟାରେ କୁହାଯାଉଛି କଣ? ନିର୍ଭରରେ ନିର୍ଭୟ ସହିତ ଜୀବନ ଯାପନ କରିବା ନିମନ୍ତେ।
ଗୋଟିଏ ୱାର୍ଡରେ, ଗୋଟିଏ ପଦରେ ସମ୍ପୂର୍ଣ୍ଣ ଭାବରେ ନିର୍ଭୟରେ, ନିର୍ଭର ସହ ପ୍ରଭୁଙ୍କ ଠାରେ ଜୀବନ ଯାପନ କରିବା ନିମନ୍ତେ। ମୋର ପ୍ରିୟମାନେ, ଯଦି ଆମେ ବାଇବେଲକୁ ଦେଖିବା, ବହୁତ ସାରା ଲୋକମାନେ ଏଇ ପ୍ରକାର ଭାବେ କନଫିଡେନ୍ସର ସହ ସେମାନେ କଣ କି ପ୍ରଭୁଙ୍କ ସହିତ ଜୀବନ ଯାପନ କରିଛନ୍ତି, ପ୍ରଭୁଙ୍କ ସହିତ ଗତାୟତ କରିଛନ୍ତି, ପ୍ରଭୁଙ୍କ ସହିତ ଆଗକୁ ବଢିଛନ୍ତି। ଯଦି ଆମେ ଏଇ ଫିଲିପିୟ ତାର 3:3ରୁ ଆମେ ଟିକେ ପଢିବା ନିମନ୍ତେ ଯିବା। ଲେଖା ଅଛି ଏଠି, ପ୍ରେରିତ ପାଉଲ ଲେଖନ୍ତି, ମୁଁ ତୁମମାନଙ୍କୁ ଯେତେ ଥର ସ୍ମରଣ କରେ, ଏଇଟା ତେତେ ତେତେ ଥର ଲେଖା ହେଇଛି, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ପ୍ରେରିତ ପାଉଲ ତାଙ୍କର ଲୋକମାନଙ୍କୁ ସେ କହୁଛନ୍ତି, ମୁଁ ଯେତେ ଥର ତୁମକୁ ସ୍ମରଣ କରେ, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ କରେ। ପ୍ରଭୁ, ତୁମେ ମତେ ଏ ଲୋକମାନଙ୍କୁ ଦେଇଛ, ପ୍ରଭୁ, ତୁମେ ଏ ମଣ୍ଡଳୀ ଦେଇଛ, ପ୍ରଭୁ, ତୁମେ ଏମାନଙ୍କୁ ବାକ୍ୟ ଶିକ୍ଷା ଦେବା ନିମନ୍ତେ ମତେ ଦେଇଛ ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ତାର ଚତୁର୍ଥ ପଦ ଲେଖା ଅଛି, ପ୍ରଥମ ଦିନ ଠାରୁ ଆଜି ପର୍ଯ୍ୟନ୍ତ ସୁସମାଚାର ପକ୍ଷରେ ତୁମମାନଙ୍କର ସହଭାଗିତା ହେତୁ ତୁମ ସମସ୍ତଙ୍କ ନିମନ୍ତେ ସର୍ବଦା ମୁଁ ମୋହର ପ୍ରତ୍ୟେକ ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଅଛି। Hallelujah, hallelujah. ମୁଁ ଆପଣଙ୍କ ସହିତ ଜୀବନ ଯାପନ କଲି ବୋଲି, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦ୍ଵାରା ପାଇଲି ବୋଲି ମୁଁ ସଦା ସର୍ବଦା କଣ କହୁଛନ୍ତି? ସଦା ସର୍ବଦା ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଅଛି। କୋଉଠାରେ? ଆପଣଙ୍କର ବିଷୟକୁ ମୁଁ ପ୍ରାର୍ଥନାରେ ଆନନ୍ଦ ସହ, ପ୍ରଭୁ, ମତେ ସେ ଭାଇକୁ ପ୍ରାର୍ଥନା କରିବା ନିମନ୍ତେ ମତେ ସୁଯୋଗ ଦେଇଅଛ, ଏଣୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଅଛି। Hallelujah, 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 hallelujah. ଆମେ ଦୁଃଖ ସମୟରେ ଯଦି ବି କୋ ଭାଇ ଯଦି ବି ପ୍ରାର୍ଥନା ଅନୁରୋଧ କରୁଛନ୍ତି, ଆମେ ଦୁଃଖର ସହ ଆମେ ପ୍ରାର୍ଥନା ନିବେଦନକୁ ଜଣାଉଛୁ। ବାକି ଏଠାରେ ପ୍ରେରିତ ପାଉଲ କଣ କରୁଛନ୍ତି? ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଛନ୍ତି। ଟିକେ ଅଡୁଆ, ଟିକେ ଅଲଗା ଷ୍ଟାଇଲର ଲୋକ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏଇଟା ଶିକ୍ଷା ଦଉଛନ୍ତି। ତେଣୁ ଆମମାନଙ୍କୁ ପ୍ରସ୍ତୁତ ହେବା ନିମନ୍ତେ ଏଇ ବାକ୍ୟ ଶିକ୍ଷା ଦିଏ। କାହିଁକି? ଯୋଉଟା 6 ପଦରେ ଲେଖା ଅଛି, ଯୋଉଟା 6 ପଦର ସେକେଣ୍ଡ ଷ୍ଟେଜ ଲେଖା, ଯୋଉଟା ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ ରୂପେ ବିଶ୍ୱାସ କରେ। ଆପଣମାନେ ଆଉ ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାର ଅଛି ଦୃଢ ରୂପେ, ଷ୍ଟ୍ରଙ୍ଗଲି। ଆମର କନଫିଡେନ୍ସ ଆମର ରଖିବାର ଅଛି, ମୋର ପ୍ରଭୁ ତ ମତେ ଦେବେ, ମୋର ପ୍ରଭୁ ତ ମୋର ସବୁ ସମସ୍ୟା ସଲ୍ଭ କରିବେ। Hallelujah, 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 hallelujah. ଯଦି ଆମେ ଆଉ ଥରେ ପୁଣି ସେଇ ଆମେ କାଢିବା ନିମନ୍ତେ ଯିବା, ସେଇ ଆମର ଗୀତ ସଂହିତା ତାର 27ର ତାର 13 ଦେଖିବା ନିମନ୍ତେ ଯିବା। ଏଠି ଲେଖା ଅଛି କଣ? ମୁଁ ଜୀବିତ ମାନଙ୍କ ଦେଶରେ ସଦା ପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ। ଜୀବିତ ମାନଙ୍କ ଦେଶରେ, ଜୀବିତ ମାନେ ଯୋଉଠାରେ ଅଛନ୍ତି। ମୋର ପ୍ରିୟ ମାନେ, ମନୁଷ୍ୟ ମାନେ ଜୀବନ ଥାଇ ଥାଇ ମଧ୍ୟ ମୃତ୍ୟୁ। ମନୁଷ୍ୟ ମାନେ ଜୀବନ ଥାଇ ଥାଇ ମଧ୍ୟ ମୃତ୍ୟୁ। କେମିତି ମୃତ୍ୟୁ? Hallelujah, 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 hallelujah. ସମସ୍ତେ ହାତ ଉଠେଇ କହିବା, ହାଲେଲୁୟା, ହାଲେଲୁୟା। बोलो यीशु मसीह की। ତ ଏଇଠାରେ କହୁଛନ୍ତି କଣ? ଜୀବିତ ମାନଙ୍କ ଦେଶରେ ସଦା ପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବା ନିମନ୍ତେ। ଜୀବିତ ମାନଙ୍କ ଦେଶ, ଆଉ କୋଉ ଦେଶ ମୃତ୍ୟୁ ଦେଶ ଅଛି କି? ଜୀବିତ ମାନଙ୍କ ଦେଶ କହିଲେ ମନୁଷ୍ୟ ମାନେ ମଧ୍ୟ, ଆପଣମାନେ ଆଉ ମୁଁ, ମାନବ ସମାଜ ମଧ୍ୟ ଜୀବିତ ଥାଇ ଥାଇ ମୃତ୍ୟୁ ଅଟୁ। କେଉଁମାନେ? ଯୋଉମାନେ ପ୍ରଭୁଙ୍କ ଠାରେ ଥାଇ ପ୍ରଭୁଙ୍କର ବାକ୍ୟରେ ଚଳନ୍ତି ନାହିଁ, ପ୍ରଭୁଙ୍କର କଥା ଶୁଣି ପ୍ରଭୁଙ୍କର ବାକ୍ୟରେ ଚଳନ୍ତି ନାହିଁ, ପ୍ରଭୁଙ୍କର କାମରେ ଲାଗନ୍ତି ନାହିଁ। ମୋର ପ୍ରିୟ ମାନେ, ଦାଉଦ ବାକ୍ୟ ଏଠାରେ ଗୋଟେ କଥା କହୁଛନ୍ତି କଣ? ମୁଁ ଜୀବିତ ମାନଙ୍କ ଦେଶରେ ସଦା ପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିନଥିଲେ ଓ ମୁଁ ମୂର୍ଚ୍ଛିତ ହୋଇଥାନ୍ତି, ମୋର ଜୀବନ ସେନ୍ସଲେସ୍ ହେଇଥାନ୍ତା। ମୁଁ କି ପ୍ରକାର ଭାବରେ ଜୀବନ ଯାପନ କରିବି? ହାଲେଲୁୟା। ଆମେ ଟିକେ ପ୍ରଥମ ସାମୁଏଲ କାଢିବା ନିମନ୍ତେ ଯିବା। ପ୍ରଥମ ସାମୁଏଲ ଆମେ ଦାଉଦଙ୍କ ବିଷୟ ଦେଖିବା ନିମନ୍ତେ ଯିବା। ଦାଉଦ କି ପ୍ରକାର ଭାବରେ ପ୍ରଭୁଙ୍କ ଠାରେ କନଫିଡେନ୍ସ ସହ ପ୍ରଭୁଙ୍କ ସହିତ ଜୀବନ ଯାପନ କରୁଛନ୍ତି, ପ୍ରଭୁଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି, ପ୍ରଭୁଙ୍କ ସହିତ ସେ ରହୁଛନ୍ତି। ଦାଉଦ ତାର ପ୍ରଥମ ସାମୁଏଲ ତାର 17, 17ର 28 ଆମେ ପଢିବା ନିମନ୍ତେ ଯିବା।
ସେ ଲୋକମାନଙ୍କୁ କହିବା ବେଳେ
ହଁ, ସେ ଲୋକମାନଙ୍କୁ କହିବା ବେଳେ
ତାଙ୍କର ଜ୍ୟେଷ୍ଠ ଭ୍ରାତା
ହଁ, ଦାଉଦ ଯେତେବେଳେ ଲୋକମାନଙ୍କୁ କହୁଛି, ସେତେବେଳେ ଦାଉଦର ବଡ ଭାଇ
ଇଲିୟବ ଶୁଣିଲା।
ହଁ, ଇଲିଆବ ଶୁଣିଲା। ଦାଉଦର ବଡ ଭାଇ ଇଲିଆବ ଶୁଣିଲା।
ତହିଁରେ ଇଲିୟବର କ୍ରୋଧ
ହଁ, ତହିଁରେ ଇଲିଆବର କ୍ରୋଧ
ଦାଉଦଙ୍କ ଉପରେ ପ୍ରଜ୍ୱଳିତ ହେଲା।
ଓ ଦାଉଦ ଉପରେ ପ୍ରଜ୍ୱଳିତ ହେବାକୁ ଲାଗିଲା।
ଆଉ ସେ କହିଲା,
ହଁ, ଆଉ ସେ ଇଲିଆବ କହିଲା,
ତୁ କାହିଁକି ଏଠିକି ଆସିଲୁ?
ହଁ, ଆରେ ଦାଉଦ, ତୁ ଏଠାରେ କାହିଁକି ଆସିଲୁ?
ପ୍ରାନ୍ତରରେ ତୁ ସେ ମେଣ୍ଢା କେତୋଟି କାହା ପାଖରେ ଛାଡ଼ିଲୁ?
ହଁ, ତୋତେ ଯୋଉ ଦାୟିତ୍ୱ ଦିଆଯାଇଥିଲା, ବାପା ଯୋଉଟା ତୋତେ ଦିଆଯାଇଥିଲେ, ଛେଳି, ମେଣ୍ଢା, ଗାଈ ସବୁ ଯୋଉ ଦିଆଯାଇଥିଲା ଚରେଇବା ପାଇଁ, ସେ ଗାଈ, ମେଣ୍ଢା, ଛେଳି କୁଆଡେ ରଖିଲୁ? କାହାକୁ ଛାଡି, କାହାର ହାତରେ ଛାଡି ଦେଇକି ତୁ ପଳେଇ ଆସିଛୁ?
ମୁଁ ତୋ ଗର୍ବ ଓ ତୋ ନାମର ଧୃଷ୍ଟତା ଜାଣେ।
ଏଇଟା ତାର ବଡ ଭାଇ କହୁଛି କଣ, ମୁଁ ତୋର ଯୋଉ ଭଣ୍ଡ, ତୁ ଯୋଉ ଖରାପ କାମ କରୁଛୁ ଆଉ ଯୋଉ ତୋର ଦୁଷ୍ଟତା ତୋ ଭିତରେ ଯୋଉ ଅଛି, ସେ ବିଷୟ ମୁଁ ଜାଣେ, କାରଣ ତୁ ଯୁଦ୍ଧ ଦେଖିବା ପାଇଁ ଆସିଅଛୁ। Hallelujah, hallelujah, hallelujah. ଏଠାରେ ଦାଉଦ ଯୁଦ୍ଧ ଦେଖିବା ନିମନ୍ତେ, ତାର ଭାଇ ଭାବୁଛି ଯୁଦ୍ଧ ଦେଖିବା ନିମନ୍ତେ ଯାଇଛି। ଏଇଟା ଦୁଇଟା ଦେଶର ଯୁଦ୍ଧ ଲଢ଼ବାର ଚାଲିଛି, ପଲେଷ୍ଟିୟ ଦେଶର ପୁଣି ଇସ୍ରାଏଲ ଦେଶର। ଯେତେବେଳେ ଏମାନଙ୍କର ଯୁଦ୍ଧ ହେବାର ଚାଲିଛି, ଯୁଦ୍ଧରେ ହଁ ଗଲିଆତ ବାହାରିକି କହୁଛି, କିଏ ଅଛି ଇସ୍ରାଏଲ ମଧ୍ୟରୁ ଜଣେ ଆସୁ, ମୋ ଠାରୁ ଲଢୁ। ପଲେଷ୍ଟିୟରୁ ବାହାରିକି ପୁରାପୁରି ଗଲିଆତ ଆସିକି ଯେତେବେଳେ କହୁଛି, ଏମାନେ ଯୁଦ୍ଧ ଭୟଙ୍କର ଭାବରେ ଚାଲିଲା ବେଳେ ବହୁ ଲୋକମାନେ ଯାଇକି ଦେଖୁଛନ୍ତି। ଦାଉଦର ବଡ ଭାଇମାନେ ସେମାନେ ସୈନ୍ୟ ସାମନ୍ତ ଥିଲେ, ବଡ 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 ମିଲିଟାରିସିଆନ ମାନେ ଥିଲେ। Hallelujah, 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 hallelujah. ବାକି ଦାଉଦ ଯାଇକି ଲୋକମାନଙ୍କୁ କହୁଛି, ଗୋଟେ କଥା କହୁଛି, ତାର ଉପର ପଦେ ଲେଖା ଅଛି, ଏମାନେ କାହାର ସାହସ ନାହିଁ, ନା ସାଉଲର ନା ତାର ସୈନ୍ୟ ସାମନ୍ତର କାହାର ସାହସ ନାହିଁ ଯେ ତା ସହିତ ସାମ୍ନା କରିବା ପାଇଁ। ବାକି ଦାଉଦ ଯାଇକି ଲୋକଙ୍କୁ କହୁଛି, ଭାଇ, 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 ଯୋ ଏ ଲୋକକୁ ମାରିଲେ ବୋଲେ କି ପୁରସ୍କାର ଅଛି? Hallelujah, hallelujah. ମିଲିଟାରୀ ଫୋର୍ସ ମାନଙ୍କୁ ଦିଆଯାଇଛି ତାକୁ ମାରିବା ପାଇଁ, ବାକି ତାର ସାହସ ହଉନାହିଁ। ମିଲିଟାରୀ ଫୋର୍ସ ମାନଙ୍କୁ ଦିଆଯାଇଛି ଯେ ତାକୁ ମାରିବା ପାଇଁ, ସେମାନେ କାହାର ପାଦ ଉଠୁନାହିଁ ଆକୁ ଯିବା ପାଇଁ। ସେମାନେ ସବୁ ଡେଙ୍ଗା ଡେଙ୍ଗା ଲୋକମାନେ, ବଳସ୍ତି ଲୋକମାନେ, ସେମାନଙ୍କର କାହାର ସାହସ ହଉନାହିଁ। ବାକି ଦାଉଦ ଯାଇକି ପଚାରି କହୁଛି, ଭାଇ, ଭାଇ, ହଁ, ଏହାକୁ ଯଦି ମାରିଗଲେ କି ୟାର ଯୁଦ୍ଧ ଲଢିଲେ କଣ ପୁରସ୍କାର ଅଛି, କଣ ଦେବେ? Hallelujah, hallelujah. ଆମର ଗାଁର ପରି, ଆମର ଏରିଆ ପରି ଗୋଟେ କଥା କହିଲେ ଯେମିତି ସିଆଡକୁ ପଳେଇବ, କଥା ଯେମିତି ବିସ୍ତାର ହେବ। ଦାଉଦ ଯେତେବେଳେ ଯାଇକି ପଚାରିଥିବ, ତାର କଥା ଯାଇକରି ତାର ସେ କି ନା ଲୋକ, ତାର ବଡ ଭାଇ ନା କେନ ଇଲିଆବକୁ, ବଡ ଭାଇ ପାଖକୁ ଖବର ପହଞ୍ଚିଲା ଯେ କହିଦେଇ ଯାଇଥିବେ, କିଏ ହେଲେ କହିଦେଇ ଯାଇଥିବେ ଯେ ଏ ଇଲିଆବ, ସେ ବଡ ଲୋକ, ତୋର ଭାଇ ଆସିକି ପଚାରୁଛି ଯେ ଏଠାରେ ତାକୁ ମାରିଲେ କି ପୁରସ୍କାର ବୋଲିକି କହୁଛି, ଯାହାକୁ ତମେ ଜଙ୍ଗଲକୁ ପଠେଇଥିଲ। ହାଲେଲୁୟା। ଧ୍ୟାନ ପୂର୍ବକ ଶୁଣନ୍ତୁ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଅଳ୍ପ ସମୟ ଭିତରେ ଶେଷ କରିବା ନିମନ୍ତେ ଯିବା। ଯେତେବେଳେ ପଚାରି ଯାଉଛି, ପଚରା ଯାଉଛି, ସେତେବେଳେ ସେ ଆସିକି ଟେନସନ ହେଇଗଲା, ଆମ ଘର ଧନ ସମ୍ପତ୍ତି ବୁଡେଇବା ନିମନ୍ତେ ଆସିଛୁ। ବେଳେ ବେଳେ ଆମର ଭାଇମାନଙ୍କର ଭିତରେ କି ଆମର ଭିତରେ ଯଦି ଇଏ ଝଗଡ଼ା ଲାଗିବା, ତୁଇ ଆମର ଇଜ୍ଜତ ଲସ୍ କରିବା ପାଇଁ ଆସିଛୁ। ଘରର ସମ୍ପତ୍ତି କହିଲେ ଏଇଟା ନା, ଛେଳି, ମେଣ୍ଢା, ଗାଈ, ଗୋରୁ ସମ୍ପତ୍ତି, ତାକୁ ଗୋଟିଏ ସମ୍ପତ୍ତି ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି। ଏମାନେ ଟଙ୍କା ପଠେଇବା ଲୋକମାନେ। ବେଳେ ବେଳେ ଆମ ଘରେ ମଧ୍ୟ ବି ସେମିତି ହଉଛି। ଛୋଟିଆ ମୋଟିଆ ଯଦି ବି ଆମେ କଣ ହବୁ, ଡେଭିଡ ଫୋନ କରିବ, ତମେ ଘରେ ରହି ଜାଣୁନ, ଯେମିତି କରୁଛ ଜାଣୁନ, ସେମିତି କରୁଛ, ସେମିତି କରୁଛ। Hallelujah, hallelujah. ସେମ୍ ସିନ୍ତି, ସେମ୍ ସିନ୍ତି ଏଇଠାରେ ତାର ଇଲିଆବ, ତାର ବଡ ଭାଇ କହୁଛି, ତୋର କଣ ଗଲା ଯେ ତୁ ଇଆଡେ ଆସିଛୁ? ତୋତେ କିଏ ଡାକିଲା? ଜାରଜା ଡାକିଛି?
ରାଗ ହେଇଯାଇଛି ନାଇଁ କି? ସେ କହୁଛି କଣ ଏখানে?